ପ୍ରଚାରରେ କମ୍ପୁଛି ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡ। ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନରେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କୋମନା ଉଦ୍ୟାନବନ୍ଧରେ ରୋଡ୍ ଶୋରେ ମୋହନ ମାଝୀ କ୍ୟାମ୍ପେନ୍ କରିଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାମିଲ ହୋଇଥିଲେ। ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି। ଏହାପରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ନୂଆପଡ଼ାର ପଞ୍ଚମପୁରରେ ନିର୍ବାଚନୀ ସଭାରେ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ। ପଞ୍ଚମପୁର ଛତିଶଗଡ଼ ସୀମାକୁ ଲାଗିଛି, ତେଣୁ ଏଠାରେ ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ହେଉଛି ବିଜେପି, ଆଉ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ଲାଗି ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଜୟ ଢୋଲକିଆଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ବହୁ ବିଧାୟକ, ମନ୍ତ୍ରୀ, ହେଭିୱେଟ୍ ଏବଂ ସଭା ଶୋଭାଯାତ୍ରା ଜରିଆରେ ଲୋକଙ୍କୁ ଭେଟୁଛନ୍ତି। ଜୟଙ୍କ ପାଇଁ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି ନୂଆପଡ଼ାରୁ। ଚିତ୍ତରଞ୍ଜନ, ଯେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି, ଅନେକ ହେଭିୱେଟ୍ ଅଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ପ୍ରଚାର ପାଇଁ, କ'ଣ ପ୍ରଭାବ ପଡୁଛି, କ'ଣ ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡରେ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି ସରଗରମ ହେଉଛି ରାଜନୀତି ଏବଂ ରୋଚକ ସ୍ଥିତିକୁ ଯାଉଛି ରାଜନୀତି। ଆମେ କହିପାରିବା ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ଆଜି ପ୍ରଚାରକୁ ଜୋରଦାର କରିଛି। ଆମେ ବର୍ତ୍ତମାନ ଯେଉଁ ରହିଛି ନୂଆପଡ଼ାର ଏକତା ଛକ, ଏଇ ଛକରେ ଆପଣ ଗୋଟେ ପ୍ରକାର ଦେଖିବେ ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ତାଙ୍କ ବୈଠକ କରିଛନ୍ତି ଏବଂ ଗୋଟେ ପ୍ରକାର ନିଜ ଦଳୀୟ ପ୍ରାର୍ଥୀ ଯିଏ ଜୟ ଢୋଲକିଆ ତାଙ୍କ ପାଇଁ ପ୍ରଚାର କରିଛନ୍ତି। ଏବଂ ମୋଟାମୋଟି ଦେଖିଲେ ଆଜିର କଥା ଯଦି କହିବା, ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ପଞ୍ଚମପୁରରେ ନିର୍ବାଚନୀ ସଭା କରିଥିଲେ। ସେଇ ଜାଗାରେ ଦଳୀୟ ପ୍ରାର୍ଥୀ ଯିଏ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ଲୋକଙ୍କ ପାଇଁ କାମ କରୁଛି ଏଇ କଥା କହିଥିଲେ। ଅପରପକ୍ଷରେ ଯଦି ଦେଖିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କୁମନା ଆସିଛନ୍ତି। ପ୍ରଥମରେ ଉଦ୍ୟାନବନ୍ଦକୁ ଆସିଲେ ଏବଂ ସେଇ ଜାଗାରୁ କୁମନା ଯାଇ ସେଇ ଜାଗାରେ ରୋଡ ଶୋ କରିଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଏହା ସହିତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏବଂ ସେଇ ଜାଗାରେ ଯେଉଁ 24 ବର୍ଷର ସରକାର, ବିଜୁ ଜନତା ଦଳ ସରକାର, ଏହା ଉପରେ ମଧ୍ୟ ବର୍ଷିଛନ୍ତି ମୋହନ ଚରଣ ମାଝୀ ଏବଂ ଏଇ ଯେଉଁ ଦେଢ଼ ବର୍ଷ ଭିତରେ ଯେଉଁ ବିକାଶମୂଳକ କାମ ହୋଇଛି ଏଇ କଥା କହିଛନ୍ତି। ତ ମୋଟାମୋଟି ଯଦି ଦେଖିବା, ଆଜି ଭାରତୀୟ ଜନତା ପାର୍ଟି ପ୍ରଚାରକୁ ଜୋରଦାର କରିଛି ଏବଂ ଗୋଟିଏ ପ୍ରକାର ଯଦି ଦେଖିବା ସମସ୍ତ ନେତା ମନ୍ତ୍ରୀ ଲାଗିଛନ୍ତି। ଏବଂ ଏବେ ଯେହେତୁ ନିର୍ବାଚନ ଆସୁଛି, ସରକାରଙ୍କ ବିକାଶମୂଳକ ଯୋଜନା ଏବଂ ଏଇ ନୂଆପଡ଼ାରେ କ'ଣ କ'ଣ ବିକାଶମୂଳକ କାମ ହୋଇଛି ଏଇ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଯେହେତୁ 11 ତାରିଖରେ ଜନାଦେଶ ଆସିବ, ନୂଆପଡ଼ାବାସୀ ତାଙ୍କ
ତା ପୂର୍ବରୁ ଭୋଟରଙ୍କ ମନ ଜିଣିବା ପାଇଁ ଅନେକ କସରତ ଚଳାଇଛନ୍ତି। ଆଜି ବହୁ ହେଭିୱେଟ୍ ଏବଂ ଦୁଇ ମୁଖ୍ୟମନ୍ତ୍ରୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ବହୁତ ଧନ୍ୟବାଦ ତମ ସୂଚନା ପାଇଁ।